ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏଇପରିକା ବରା ପିଆଜି ତିଆରି କରିଦେଲେ ପିଲାମାନେ ଟିଫିନରେ ମଧ୍ୟ ନେଇପାରିବେ। ଆଉ ଉପରଟା ବହୁତ କ୍ରିସ୍ପି ଏବଂ ଭିତରଟା ପୁରା ନରମ। ଫୁଲକୋବିରେ ତିଆରି ଗୋଟେ ରଙ୍ଗ ଜିନିଷ, ମାନେ ରୋଷେଇ ତରକାରୀ ହେଉ କି ବରା ହେଉ, ଗୋଟେ ରଙ୍ଗ ଖାଇ ଖାଇକା ବୋର୍ ଲାଗିଗଲାଣି। ଦେଖନ୍ତୁ, ଫୁଲକୋବି ମୁଁ ଫାଳେ ନେଇଛି। ଏହାକୁ ଭଲ କି ଆମର ହଳଦୀ ପାଣିରେ ଧୋଇଦେବା। ଫୁଲକୋବିଗାକୁ କୋରି ନେବା, ମାନେ ସବୁଠୁ ସରୁଆ କୋରି ହେବ ଯେ ସାଇଡ଼୍ରେ ସେଇ ସାଇଡ଼୍ରେ କରିବା। ଦେଖନ୍ତୁ, ଏଇଟା ସବୁଠୁ ସରୁଆ। ଏଇଥିରେ ଆମେ ଫୁଲକୋବିଗାକୁ କୋରି ନେବା। କେବଳ ଖାଲି ଫୁଲଗାକୁ କୋରିବେ। ଦେଖନ୍ତୁ, ଫୁଲଗା ବହୁତ ସୁନ୍ଦର ଚୁନା ଚୁନା କୁରା ହେଇଛି। ଆଉ ତା ଯେଉଁ ଢାଟିଗା, ତାକୁ ଟୋଟାଲି ଆଡ଼୍ କରିବେନି। ରସୁଣ ଗୋଟେ ନେଇଛି, ଅଦା ଅଳ୍ପ ଟିକେ ଆଉ କିଛି ଧାନୁଆ ଲଙ୍କା, ଏହାକୁ ପେଷ୍ଟ କରିନେବି। ଆମର ଅଲରେଡ଼ି କୁରା ସରିଗଲା। ଦେଖନ୍ତୁ, ସରୁଆ ସରୁଆ କୁରା ହେଇଛି। ସେଇଥିରୁ ପୁରା ସରୁଆ ଜାଗା, ସେଇଗାକୁ କିଛିଟା ମୁଁ କାଢ଼ିକି ରଖିନେଲି। ସୋରିଷ ତେଲ ନେଇଛି 3 ଚାମଚ। ଆପଣମାନେ ଚାହିଁଲେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ହାଲକା ଫ୍ରାଏ କରିନେଲି। ଆଉ ଆମର ଫୁଲକୋବି 200 ଗ୍ରାମ ନେଇଛି, ସେଇ ହିସାବରେ ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆପଣମାନେ ଚାହିଁଲେ ଫୁଲକୋବି 100 ଗ୍ରାମ ଜାଗାରେ 200 300 ମଧ୍ୟ ନେଇପାରିବେ। ସେଇ ହିସାବରେ ମସଲାର କ୍ୱାଣ୍ଟିଟି ବଢ଼େଇବେ, ତେଲର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ଆଉ ଦେଖି ଆମର ଅଦା ରସୁଣ ପେଷ୍ଟ ଦେଇ 2ରୁ 3 ମିନିଟ୍ ଟିକେ ଭାଜି ନେଲି। ଆଉ ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଫୁଲ୍ ଚାମଚ ହବ ଦେଇଛି। ଆଉ ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଆମ ଚିକେନ୍ ମସଲା ଆଡ଼୍ କରିକି ସେଟାକୁ ଟିକେ ଫ୍ରାଏ କରିନେଲି। ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିନେଲି। ଆଉ ଗୋଟେ ଗ୍ଲାସ୍ ଆମର ଫୁଲ୍ କି ମୁଁ ପାଣି ଦେଇଛି। ନଡ଼ିଆ କୋରା ବଡ଼ ଚାମଚରେ 2 ଚାମଚ ହବ ନେଇଛି। ଆଉ ଫୁଲକୋବିକା ଦେଖନ୍ତୁ, ପୁରା ସିଝିଗଲା। ଚାଉଳ ନେଇଛି, ଚାଉଳ ଚୁନା ନେଇଛି ଆମ 200 ଗ୍ରାମ। ଚାଉଳ ଚୁନା ଅଳ୍ପ ଅଳ୍ପ ଦେଇକି ଆଉ ଗୋଟେ ନର୍ମାଲ ଜନ୍ତୁଣି ପ୍ରସ୍ତୁତ କରିନେବା। ଫୁଲକୋବି ସିଝିବା ଟାଇମ୍ରେ ଆପଣମାନେ ଲୁଣ ଆଡ଼୍ କରିପାରିବେ। ମୁଁ ସବୁଠୁ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଲାଷ୍ଟରେ ବେସନ ନେଇଛି ବଡ଼ ଚାମଚରେ 2 ଚାମଚ। ବେସନ ଅପସନାଲ୍, ୟାକୁ ସ୍କିପ୍ କରିପାରିବେନି। ନହେଲେ ଆମ କଢ଼ାରେ ତେଲ ଗରମ ହେବା ପାଇଁ ଦେବା। ଯେକୌଣସି ରିଫାଇନ୍ ତେଲ ନେଇପାରିବେ। ମୁଁ ଫର୍ଚୁନ୍ ରିଫାଇନ୍ ତେଲ ନେଇଛି। ଆଉ ଯେଉଁ କୋବି କୁରା ଥିଲା, ସେଥିରେ କିଛି ନଡ଼ିଆ କୁରା ମିଶାଇ ଦେଲି ଆଉ ପୁରା ପିଆଜି ଟାଇପ୍ର ତିଆରି କରିନେବା। ତା ଉପରେ ଆମର ଯେଉଁ କୋବି ଆଉ ନଡ଼ିଆ କୁରା ମିକ୍ସ କରାହେଇଛି, ସେଥିରେ ଭଲ କି ଲଗେଇଦେବା ଦେହରେ ଚାରିକଡ଼େ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଫୁଲକୋବି ପିଆଜି ବରା। ତିଆରି କରିବା ବହୁତ ହି ସିମ୍ପଲ୍। ଦେଖନ୍ତୁ, ରେଡ଼ି ହେଇଗଲା। ଗୋଟେ ପରେ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ତିଆରି କରିନେଲି। ଏପଟେ ଅଲରେଡ଼ି ତେଲ ଆମର ଗରମ ହେଇଗଲାଣି। ହାଇ ଫ୍ଲେମ୍ରେ ତେଲ ଗରମ ହେବା ପାଇଁ ଦେଇଛି। ଆଉ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆଉ ପିଠାକାକୁ ତେଲରେ ଛାଡ଼ିଛି। ଗୋଲ୍ଡେନ୍ କଲର୍ ହେବା ଯାଏଁ ତେଲରେ ଫ୍ରାଏ କରିନେବା। ଆମ 200 ଗ୍ରାମ ଅରୁଆ ଚାଉଳ ଚୁନା ଯେହେତୁ, ସେଇ ହିସାବର ବଡ଼ ଚାମଚରେ 2 ଚାମଚ, 100 ଗ୍ରାମରେ ଗୋଟେ ଚାମଚ ଆଉ 200 ଗ୍ରାମରେ 2 ଚାମଚ। ବେସନଟା ଅପସନାଲ୍ ଅଛି। ଆଉ ଦେଖନ୍ତୁ, ପିଠା ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ବାହାର କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ଆଖିକୁ ଦେଖାଯାଉଛି। ହେଲେ ଆଉ ଉପରଟା ପୁରା କ୍ରିସ୍ପି ହେଇଛି, ଭିତରଟା ବହୁତ ନରମ ହେଇଛି, ସଫ୍ଟ ସଫ୍ଟ। ମାନେ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ବହୁତ କମ୍ ସମୟରେ ଇଜିଲି ଘରେ ତିଆରି କରିନେବେ ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ଉପରଟା ପୁରା କ୍ରିସ୍ପି ହେଇଛି, ଭିତରଟା ପୁରା ନରମ ହେଇଛି। ଜଣାପଡ଼ୁନି ଯେ ଇଏ କୋବିରେ ତିଆରି ହେଇଛି ବୋଲି।